ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. Hare Krishna, Radhe Radhe. ଦେଖନ୍ତୁ, ଆମର ଆଜି କି ତରକାରୀ ପ୍ରସ୍ତୁତ କରୁଛି ମୁଁ। ଏଥିରେ ସବୁ ପଡ଼ୁଛି, ମିଲ୍ ମେକର୍, ପନିର, ମଟର ଛୁଇଁ ସବୁ ପଡ଼ିକି ଗୋଟେ ବୁଟ ତରକାରୀ କରିବି, ଇଟିଲି ସାଙ୍ଗରେ ଖାଇବୁ। ଦେଖନ୍ତୁ।
ଆଳୁ ଗୋଟା ଗୋଟା ପକେଇ ଦେଇଛି, ନାଇଁ ଇଏ କରିକି ଚୋପା ଛଡ଼େଇକି। ଆମର ବର୍ତ୍ତମାନ ତରକାରୀ ଚାଲିଛି, ମଟର ତରକାରୀ ନାଇଁ, ବୁଟ ତରକାରୀ। ଏଥିରେ ମିଲ୍ ମେକର, ଗ୍ରୀନ୍ ମଟର ସବୁ ପଡ଼ୁଛି। ବର୍ତ୍ତମାନ ଏଠି ପନିର ଥୁଆ ହେଇଛି ଆମର, ପନିର ପଡ଼ିବ।
ପାଣି ପକେଇକି।
ଇଟିଲି ବସିଛି ଆମର, ଗୋଟେ ସୁନ୍ଦର ନାସ୍ତା ହେବ। ତାପରେ ଆଜି ପୁଣି ଯିବୁ, ଆଜି ସତ୍ସଙ୍ଗ ଅଛି ଆମର। ଏ ହେଲା ବରା ଭଳିଆ ଲାଗୁଛି, ପକୋଡ଼ି।
ପକୋଡ଼ି ପଡ଼ିଛି।
ବରା। ପାଣି କରିବା ନା ପକୋଡ଼ି ତା
ଜଷ୍ଟ ଟିକେ ପାଣି ପକାଉନ।
ତାହେଲେ ଏଇଟା କାଢ଼ିବାକୁ ପଡ଼ିବ ଟିକେ ପାଣି।
ଇଆଡ଼େ ଆଣୁନ ହରି, ଯୋଉ ଇଏ ଗୁଡ଼ା ବାହାର କରିଦିଅ।
କିନ୍ତୁ ସେମାନେ ବଢ଼ିଆ ସିଷ୍ଟମ୍ ଏମିତି ଏମିତି କରୁଛି ନାଇଁ। ଇଏ ଆମର ବର୍ତ୍ତମାନ ଥାଳି। ଟିକେ ଟିକେ ଦଉନୁ, ଏମିତି କାହିଁ ଦଉଛୁ? ଇଟିଲିର ଆଗେ ଟିକେ କଳା ଦେଖାଗଲା, କେମିତି କି ଜାଣି। ଭଲ ଚାଉଳ ହେଲେ ବି ଭଲ ଲାଗିବ ଏମିତି। ହରେ କୃଷ୍ଣ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my YouTube channel. Hare Krishna. ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ଟିଫିନ୍ ରେଡ଼ି। ଆମେ ଏବେ ଚାଲିଲୁ ଖାଇବାକୁ। କେମିତି ଲାଗୁଛି ଦେଖିବା। ସବୁ ତ ବେଶୀ ମସଲା ଫସଲା ପକେଇ ଦେଇଛି ଗୁଲ ବାବୁ। ଗରମ ଅଛି ରେ। ଏ ହେଲା ଆମର ଚଟଣି। ବେଶୀ ପାଣିଆ ହେଇଗଲା କି ଚଟଣିଟା? ବିଟ୍ ଲୁଣ ଆଣେ, ଚଟଣି ପଡ଼ିବ। ଗୁଲୁରି ବାବୁ ଆସିନାହାନ୍ତି, ମୁଁ ବର୍ତ୍ତମାନ ଖାଇଦେଉଛି, କାରଣ ମୁଁ ଏମିତି ବାଢ଼ିବା ଦେଖିଲେ ଆଉ ସମ୍ଭାଳି ପାରେନି। ସେଥିପାଇଁ ଆଗ ମୁଁ ଟିକେ ଖାଇଦିଏ। ଆଜି ଆମର ତରକାରୀ ସବୁ ପଡ଼ିଛି। କି ଗରମ ଗରମ! ହୁଁ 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 ବେଶୀ ଲୁଣ ପକେଇବାକୁ ଭୁଲି ଯାଇଥିଲି। ଗୁଲୁ କହିବ, ସବୁବେଳେ ଗୋଟେ ଲୁଣ ପକଉନ, ସବୁବେଳେ ଗୋଟେ ଲୁଣ ପକଉନ ନା ରେ। ମୁଁ ଆଣିବି ତୋ ତତେ ପଡ଼ିବନି।
ଜାଣିନ, ମତେ ପଡ଼ିବ।
ଆରେ, ତୁ ପୁରା ପିଲା ଲୋକ ହେଇଥାଏ, ଅଧାରୁ ଯାହା ଖାଇବା ଦରକାର ପିଲା ଲୋକ ଯାଇକି ଆଣନ୍ତି ନା ନାଇଁ? ପିଲା ଲୋକ ଯାଇକି ଆଣିବ ନା ଆଉ। ସେଦିନ ଅପା ଯୋଉ ଇଟିଲି ଦେଇଥିଲି, ବଢ଼ିଆ ହେଇଥିଲା, ଫତ ଫତ।
କଣ ଦଉନ ଏଠି ଇଟିଲି?
ହେଲା, ରେଡ଼ି। ରାଗ ପ୍ରବଳ।
ଚଟଣି।
ଆମର ରାଗ ଖାଇ ଆମେ ଗାଁ।
କୋଉଟା କାଇଁ ରାଗ?
ସୋୟା ବର୍ଷ ନା ପନିରଟା ସବୁବେଳେ ଥିବ କଣ ସୋୟା ବଡ଼ି। ଦାନ୍ତ।
ତମ ଦାନ୍ତରେ ଲାଗିଛି ଖାଇବା।
ହ୍ୟାଲୋ, କୋଉଠି ଏଇଠି ନା? ହଁ, ମୋର ସବୁବେଳେ ଏଇଠି ଦାନ୍ତରେ ଲାଗିଯାଉଛି।
ଏଟା ମେଲା ଦାନ୍ତିଆ, ମେଲା ଦାନ୍ତିଆ ଶଳା।
କାହିଁକି ଦେଖାଯାଉନି? ଦେଖାଯାଉନି।
ବାହାର କର ଖୁଣ୍ଟି, ବାହାର ଗୋଟେ ମାରିକି ଇଏଟା କରିକି
ମୁଁ ତ
ମାରିଦେଲା ଲୋ।
ଏ କଣ କିରେ ଏଇନେ?
ହାଡୁଆ ପିଲାଟା ତମ ପୁଅ, ଭଗବାନ ତ ଲାଗିଲା କଣ ପଡିଗଲା ଗଛ ପଛ ଏଡ଼େ ଜୋରେ।
ମେଲା ହେଇଯାରେ ମାରିଲେ ଏଇଟା। ସବୁଦିନ ମାରିବ, ମେଲା।
ମେଲା ହେଇଯିବ ଏ ଜାଗା।
ଚିକେନ ଖାଇକି ଲୋକମାନେ ଦାନ୍ତ ମାରନ୍ତି, ଏଡେ ଏଡେ ଫାଡିଆ ଫାଡିଆ ଦାନ୍ତ। ଏଇଠି ଗୋଟେ ଦାନ୍ତଟେ ଥିବ, ଏଇଠି ଦାନ୍ତଟା ଏତିକି।
ମୋର ଏଇଟା।
ହେଲମେଟ ନେଇକି ଯିବାକୁ ପଡିବ।
ଧରିବେ, ଫାଇନ ପକେଇବେ 500।
ହଁ, ଏବେ ମୁଁ ଆଜି ଗୋଟେ ନ୍ୟୁଜ ଦେଖୁଥିଲି, ଲାଇସେନ୍ସ ନଥିଲେ ହେଲମେଟ ବ୍ୟବସ୍ଥା କରାହେଇଛି ଏବେ।
ଜୋରଦାର ବ୍ୟବସ୍ଥା।
ଜୋରଦାର ବ୍ୟବସ୍ଥା। ଖାଲି ତ ଚୁଟି ଛିଡ଼ିଲା ଆଉ ନଣ୍ଡା ଟକଲି ହେଇଯିବ ମଣିଷ କୋଉଦିନ। ଯେତକ ଚୁଟି ଯେତକ ଝଡ଼ିଲାଣି, ଟକଲା ହେଇଯିବ। ନାଇଁ, ମୋର ଝଡୁନି ଆଉ କଣ? କେତେ ମୋଟା ଥିଲା, କେତେ ଝଡ଼ିଲାଣି।
କେତେ କେତେ?
ଝଡୁଛି ସବୁ। ଅଡୁଆ ହେଇଯିବ ରେ, ଅଡୁଆ ହେଇଯିବ ରେ। ଛଡ଼ଉଥିବୁ ବସିକିନା।
ଭିଡିଓ ଅଛି, ଚାଲିଛି ପୁଣି।
ସାରିଲୁ କି? ପିନ୍ଧି ସାରିଲୁ କି?
ହେରା କାଟିଦିଅ, ହେଟା ପିନ୍ଧିଦେ, ହେଟା ପିନ୍ଧିଦେ, ଭଲ ଦେଖାଯିବନି। ଏଇ ସାର୍ଟଟା ଭଲ ଦେଖାଯାଉଛି। ଚା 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 ଚା।
ଶୀତ ଲାଗୁଛି ମତେ।
ଡବା ଡବା ବାହାରିଲୁ କି ରେ? ଝଲକା ଦିଏ। ଆମେ ଚାଲିଲୁ ବର୍ତ୍ତମାନ ସତ୍ସଙ୍ଗ, ସତ୍ସଙ୍ଗ, ସତ୍ସଙ୍ଗ। ତାପରେ ଆମେ ହଉ, ବାଏ ବାଏ।
ଯାଉଛି। ବାଏ।
କବାଟ ଝରକା ସବୁ ଦିଅ। ଖାଲି ବହୁତ ଚୁଟି ଗୁରା ଖାଲି ପଡୁଛି, ଏତିକି ଚୁଟି ଚୁଟି ଗୋଟେ।
ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ଜନ୍ମ ଉତ୍ସବ ଏଠି ହେଉଛି। ବର୍ତ୍ତମାନ ସତ୍ସଙ୍ଗ ମହୋତ୍ସବ ଚାଲିଛି, ଆରମ୍ଭ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଏତେ ସାରା ଗାଡ଼ି ସବୁ ଫୁଲ୍ ହେଇଯାଇଛି ରୋଡ଼ରେ। ଏପଟେ ଭିତରେ ବି ଫୁଲ୍ ହେଇଛି। ଏଠି ଦୀପୁ ଛିଡ଼ା ହେଇଛି ଆସିକିନା। ଆମେ ଆସିଲୁ ବର୍ତ୍ତମାନ, ଏଠି ଚପଲ ସବୁ ରଖିବୁ। ବହୁତ ଚପଲ ଅଛି, କେଉଁଠି ରଖିବୁ? କାରଣ କାଳେ ହଜିଯିବ, ସେଥିପାଇଁ ସେଇପଟ ସାଇଡ଼୍ରେ ନେଇକିନା ରଖିଲୁ। ତାପରେ ଏବେ ଚାଲିବୁ ଆମେ ଭିତରକୁ। ସତ୍ସଙ୍ଗ ତ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆମର ଲେଟ୍ ହେଇଗଲା ବାହାରିବାରେ। ତାପରେ ଦୀପୁ ଆସିବାରେ ବି ଲେଟ୍ କଲା। ମୋର ବି ଶୀଘ୍ର ଆସିକିନା ଷ୍ଟାର୍ଟିଂରୁ ରହିବାର ଇଚ୍ଛା ଥିଲା। ଦେଖନ୍ତୁ କେତେ ଚେୟାର ବାହାରେ ପଡ଼ିଛି, କାରଣ ଭିତରେ ଆଉ ବୋଧେ ଜାଗା ନାହିଁ, ସବୁ ଫିଲ୍ଅପ୍ ହେଇଯାଇଛି। ସେଥିପାଇଁ ବାହାରେ ମୁଁ ଏଇଠି ଦେଖନ୍ତୁ ଆସିକିନା ବସି ପଡ଼ିଲି ଟିକେ ମଝିରେ ଆସିକିନା, ସବୁ ସାଇଡ଼୍ ହେଇ ହେଇ। ଏଠି ସତ୍ସଙ୍ଗ ଷ୍ଟାର୍ଟ ହେଇକିନା କହୁଛନ୍ତି ଠାକୁରଙ୍କ ବିଷୟରେ, ଆଉ ମୁଁ ଶୁଣୁଛି। ହଉ, ଦେଖନ୍ତୁ କ'ଣ ହେଉଛି। ତାପରେ ଆମର ସତ୍ସଙ୍ଗ ସରିଲା ପରେ ଏବେ ଆମର ସବୁ କ୍ୟୁରେ ଛିଡ଼ା ହେଇଯାଇଛନ୍ତି। ଏଠି ସବୁ ପ୍ରସାଦ ସେବନ କରିବେ। ଆଗରୁ ସମସ୍ତେ ବସିକିନା ଖାଉଥିଲେ, ଏବେ ଗୋଟେ ଭଲ ଏଇଟା, ମାନେ ସମସ୍ତେ ଖାଇପାରିବେ ଆଉ ଇଏ ହେବନି, ଜଲ୍ଦି ଜଲ୍ଦି ନେଇକିନା। ତ ସବୁ ଆମେ ଏବେ କ୍ୟୁରୁ ଆଉ ଗୋଟେ ସେପଟେ ଗୋଟେ ମାନେ ଦେଉଥିଲେ, ଏପଟେ ଗୋଟେ ଷ୍ଟଲ୍ ଏପଟେ କଲେ, ଏପଟୁ ଆଣିକିନା ଆମେ ଏବେ ଏପଟେ ଖାଇସାରିକିନା ସେ ଏବେ ଆସିଲୁଣି। ବାହାରିବି ମୁଁ ଏବେ ଯିବା ପାଇଁ ଘରକୁ, ଆଉ ରହିପାରିବିନି। ଏପଟେ ଗାଁକୁ ଯିବୁ ବର୍ତ୍ତମାନ, ସେଥିପାଇଁ ଏପଟେ ଏଠି ପଳେଇ ଆସିଲେଣି। ଦେଖନ୍ତୁ, ଆମକୁ ଜଣେ ଏବେ ସତ୍ସଙ୍ଗ ଇନଭିଟେସନ୍ ତାଙ୍କର ଅଛି କେଉଁଠି ଶରଣକୁଳରେ, ସେଥିପାଇଁ ଜଣେ ଜୟଗୁରୁ ଭାଇ ଏବେ ଦେଉଛନ୍ତି ମୋତେ। ମୁଁ ଏଠି ଛିଡ଼ା ହେଇଛି, ଦେଖିବା ସତ୍ସଙ୍ଗ ଯିବା କି ନାହିଁ, ପତ୍ରିକାଟା ନେଇଯାଇଥିବା। ହଉ।
ଦେବଙ୍କର ମାମୁଁ କହୁଥିଲେ ଫଟୋ ନେବା।
ନାଇଁ, ମୋ ଚପଲଟା ଅଛି ନା ନାଇଁ?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସତ୍ସଙ୍ଗରୁ ଆସି ଗାଁକୁ ଯାଇ ଏବେ ପଳେଇ ଆସିଲୁ ନୟାଗଡ଼। ତାପରେ ଏଇଠି ୟା ପାଇଁ, ଗୁଲୁରି ପାଇଁ ପାସ୍ତା ତିଆରି ହେଉଛି। ଏପଟେ ଆମର କ୍ଷୀର ବସିନଥିଲା, କ୍ଷୀର ବସିଲା। ପାସ୍ତା କଲେ ସେ ଖାଇବ। ଆଉ କ'ଣ ପଡ଼ିବ କହିଦେ ପୁଅ। ସେଥିରେ ପତ୍ରକୋବି, ଇଏ ହେଲା କ'ଣ ଏଇ ସୋୟା ସସ୍ଟା ଆଣିଦେ, ଭୁଲି ଯାଇଛି। ଇଏ ହେଲା ଗାଜର, ଇଏ ହେଲା ଟମାଟୋ, କଞ୍ଚା ଲଙ୍କା ସବୁ ପଡ଼ିଛି। ସୋୟା ସସ୍ ଟିକେ ଏବେ ପଡ଼ିବ, ପକଉନୁ ଟିକେ।
ଆରେ ହେଟା ତମେ ହିସାବ
ହିସାବ କିତାବରେ ମୁଁ ପକେଇବି, ଟିକିଏ ପଡ଼ିବ ତ ପଡ଼ିଗଲା ଏବେ। ମୋର ତଣ୍ଟି ପୁରା ପୀଡ଼ା, ତେଣୁ ଲୁଣ ଆଉ ଗରମ ପାଣି ଏଠି କରିଛି କରିବି। ତଣ୍ଟି ଜାଗାଟା ପୁରା ପୀଡ଼ା ହେଇଛି ତ ଥଣ୍ଡାରେ ସକାଳୁ ସକାଳୁ ମୁଁ ପଳଉଛି। ଏଠି କ'ଣ ସେଇଟା ଇଏ ପଡ଼ୁଛି, ଯେଉଁ କୁହୁଡ଼ି, ପ୍ରବଳ ମାତ୍ରାରେ କୁହୁଡ଼ି। କୁହୁଡ଼ି ବୋଧେ କୁହୁଡ଼ି ଯୋଗୁଁ ଏମିତି ହେଇଗଲାଣି। ଆଉ ତଣ୍ଟି ବଥା, ତଣ୍ଟି ବଥା, ଖାଲି ଛାପ ବି ମୁଁ ଢୁକି ପାରୁନି ଏଇ ଜାଗାଟାରେ। ନିଅ, ତମର ପାସ୍ତା ଏବେ ରେଡି। ଗୁଲୁରି, ପାସ୍ତା ଏବେ ରେଡି। ତୋର ଆଉ ଟିକେ ମସଲା ମସଲା ଦରକାର ହେଇଥିଲା ବୋଧେ ଲାଗୁଛି ନା ରେ? ଆମର ଏବେ ଖାଇବା ଦେଖନ୍ତୁ, ସନ୍ଧ୍ୟାବେଳର ଖାଇବା ହେଲା ପାସ୍ତା। ଏଇଟା ମେଞ୍ଚେ ମେଞ୍ଚେ ଆମେ ବର୍ତ୍ତମାନ ଖାଉଛୁ, ରାତିରେ ଖାଇବେ କି ନାହିଁ ଦେଖାଯାଉ। ତାଠୁ ମୁଁ ଟିକେ ଆଣିଛି।
Your life flash before your eyes looks so realistic. Seriously, Takemichi? Is that all you ordered is fries? And only a small? Yeah, still need dough for the ride home. You would have gone home somehow. You know, it's lucky for us your cousin Third middle school.
ଭଲ ଲାଗୁଛି ତ।
So now if any third year messes with us, we just have to name drop Masaru. Oh, what? What's so good about having Masaru around anyway?
ଏ ଯୋଉ ଲାଇଟ୍ ଆମର ପୁରା କମ୍।
Have us a little war with the second years at that school that they'll never forget.
ଚୁଟି ପଡ଼ିଯିବ, ଖାଉଛ।
You guys want to go over to their school and fight them right now?
ଭଲ ଲାଗୁଛି ନା?
Say something. Yo, Takemichi, those guys all think we're wusses, so we have to.
ଖାଲି ବସିକି ଆନିମେ ଦେଖୁଥା 24 ଘଣ୍ଟା, ଖାଲି ଆନିମେ, ଆନିମେ, ଆନିମେ। ଦେଖନ୍ତୁ, ଏ ବସିକି ଖାଲି ଆନିମେ ଦେଖୁଛି।
You changed the course of my life.
ଏ ପାଠ ପଢ଼ାପଢ଼ି ନାହିଁ। ଆମର ପେଟ ପୁରିଲାଣି। ପୁଣି ଆଉ ଥରେ ଆମେ ବର୍ତ୍ତମାନ ଇଏ ବ୍ରେଡ଼ଟା ଆଣିକି ଖାଇଲୁ। ଏଠି ଚାହା ଦେଖନ୍ତୁ ମୋର ଅଛି, ପୁଣି ମୁଢ଼ି ଖାଇବି। ମୁଁ ପାସ୍ତା ଖାଇଲିନି, ମୋତେ ଦେଲାନି, ଟିକେ ନାକୁ ଦେଲା, ମୁଁ ଖାଇନି।
You changed the present by traveling through time.
Pasta ମୋତେ ଖାଇବାକୁ ଇଏ ଦେଲାନି। ଦେଖନ୍ତୁ, ସବୁ ଦିଅ ଖାଇଦେଲା। ସେଥିପାଇଁ ମୋ ଭୋକ ମେଣ୍ଟିଲାନି, ସେଥିପାଇଁ ମୁଁ ଏ ବ୍ରେଡ଼୍ ଆଣିକି ଖାଉଛି ପୁଣି ଆଉ
This is what you told me.
ଚାହାକୁ bread.
Remember that day, Naoto. You can save your sister's life. I studied hard in school. I became a cop.
ବ୍ରେଡ଼ଟା ଜମା ଭଲ ଲାଗୁନି, ଖାଲି ଚାରେ ଟିକେ ଭଲ ଲାଗୁଛି। କି ଚାରେ ଖାଇବୁ କି ଟିକେ ବୁଲୁ?
I'm sorry, Takemichi. Hinata has died.
ଚାରେ ଖାଇବୁ କି ଏଇଟା?
I did everything that I could think of. But Takemichi, you've got to help. I just know.
Bye bye, good night. ଆଉ ଭିଡ଼ିଓ କରିପାରିବି କି ନାହିଁ, ରହିଯାଉଛି ଏଠି। Good night, love you all. Video ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.